ରଖ, ମତେ ଗାଁ ଗହଳିର ଅପାଠୁଆ ସରଳ ଝିଅ ଭାବନା।
ଫାଇନାଲି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆଉ ଗୋଟେ ମୁଭି ଆସିଯାଇଛି ଅଶ୍ୱିନ ତ୍ରିପାଠୀଙ୍କର। ମୁଭିର ନାଁ ହେଉଛି ସୀତା, ଯେଉଁଥିରେ ଲିଡ୍ ରୋଲ୍ ପ୍ଲେ କରୁଛନ୍ତି ଦେବଯାନୀ। ତାର ଗୋଟେ ଟ୍ରେଲରଟା ଆସିଯାଇଛି ୟୁଟ୍ୟୁବରେ। ଚାଲ ଆଗ ଦେଖିନେବା ଟ୍ରେଲରଟା, ତାପରେ ଏ ଟ୍ରେଲରକୁ ଅପରେସନ୍ କରିଦେବା। Let's start.
ମୁଁ ଏତେକିରି କହିଲି, ସେ ଚାଷବାସ ଛାଡିକି ଗୋଟେ ଛୋଟିଆ ମୋଟିଆ ବେପାର ଯୋଗାଡ଼ କର। କିଏ ଶୁଣୁଛି ମୋ କଥା?
ଭିଜୁଆଲ ଆପିୟରାନ୍ସ ଜବରଦସ୍ତ ଅଛି ଆଁ?
କୃଷି ବିଜ୍ଞାନ ପାଠ ପଢିଛି। ପାଠ ପଢି ଯଦି ଚାକିରି କରିବି, ସେ ପାଠର ମୂଲ୍ୟ କଣ ରହିଲା ଯଦି ସାଧାରଣ କୃଷକଙ୍କର କିଛି ଉନ୍ନତି ନ କରିପାରିଲି?
କୃଷକଙ୍କ ଅକୁହା କାହାଣୀ।
ହଜାର ହଜାର ଟଙ୍କା ଆମେ ଋଣ କରି ଚାଷୀମାନେ ମରୁଛୁ। ବ୍ୟାଙ୍କ ବାଲା ଆସି ବେକରେ ବସିଲେଣି।
ଓ, ରିଏଲ କଥା।
ଦରକାର ନାହିଁ ଆମର ସେ ଚାଷବାସ କରିବା କି ଚାଷୀ ସଂଗ୍ରାମ କରିବା। ବହୁତ ହେଇଗଲା। ଆମେ ଚାଲିଲୁ ଏବେ ଦାଦନ ଖଟିବାକୁ।
ସମଗ୍ର ଭାରତ ବର୍ଷର ଏଇଆ ହିଁ ପରିସ୍ଥିତି। ଟଙ୍କାକିଆ ଚାଉଳ ଆଉ ବିଭିନ୍ନ ପ୍ରକାର ଯୋଜନା ଦେଇ ଏମାନଙ୍କ ମୁହଁକୁ ବନ୍ଦ କରିଦିଆଯାଉଛି। ଏମାନେ ସମସ୍ତେ ଅଳସୁଆ ପାଲଟି ଯାଇଛନ୍ତି। ଦିନ ଆସିବ, ଚାଷୀ ଆଉ ଚାଷର ମହତ୍ଵ ବୁଝିବେ। ହେଲେ ସେତେବେଳକୁ ସବୁ ସରିଯାଇଥିବ।
ତମେମାନେ କିଏ ଥାଅ କି ନଥାଅ, ମୁଁ ସୀତା ସାଙ୍ଗରେ ଅଛି।
ଯୋଉଠି ଦେଶର ଭବିଷ୍ୟତ କଥା ବିପଦରେ ପଡିଥାଏ, ସେଠି ନିଜର ଭବିଷ୍ୟତ କଥା ଭାବି କିଛି ଫାଇଦା ନାହିଁ।
ଓକେ।
ପେଟ୍ରୋଲ ରେଟ୍ ବଢିଲେ ଲୋକମାନେ ରାଜରାସ୍ତାକୁ ଓହ୍ଲେଇ ଆସୁଛନ୍ତି। ଭାରତ ବନ୍ଦ, ଓଡିଶା ବନ୍ଦର ଡାକରା ଦେଇ କୋଟି କୋଟି ଟଙ୍କାର ରାଜସ୍ୱ ଦାବି କରୁଛନ୍ତି।
ସତ କଥା ୟାର।
କୃଷକମାନଙ୍କ ସମସ୍ୟା ପ୍ରତି କାହାରି ପାଖରେ ସମୟ ନାହିଁ, କାହିଁକି ନା କୃଷକମାନେ ଦୁଃଖ କଷ୍ଟ ସହି ଶିଖିଛନ୍ତି।
ଓ।
ଏଠି ବ୍ଲଡ ଦରକାର, ବ୍ଲଡ ଦେଇପାରିବ?
ରାଜନୀତିରେ କେତେବେଳେ କାହାର କଣ କୋଉଠି ହବ, ସେ କଥା କେହି ବି ଜାଣନ୍ତିନି।
Maybe villain, I think.
ଏ, ମନେ ରଖ, ମତେ ଗାଁ ଗହଳିର ଅପାଠୁଆ ସରଳ ଝିଅ ଭାବନା। ଏ ସୀତା ତତଲା ଲୁହା ପିଣ୍ଡ, ଜାଳି ପଡି ଭସ୍ମ କରିଦବ, ଭସ୍ମ କରିଦବ।
ଡାୟଲଗ।
ଯଦି କୃଷକମାନେ ଗୋଟାଏ ବର୍ଷ ଚାଷ ବନ୍ଦ କରିଦେବେ, ତା ପରର ଭୟଙ୍କର ପରିସ୍ଥିତିଟା କଣ ହବ ଆପଣମାନେ ଚିନ୍ତା କରିପାରୁଛନ୍ତି ତ?
ଉଦଣ୍ଡି ସୀତା। ଆକ୍ଚୁଆଲିରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଭଳି କନସେପ୍ଟ ମାଇଣ୍ଡ ବ୍ଲୋଇଂ, ଜବରଦସ୍ତ ହେବ ମୁଭିଟା। ଏଇ ଉଦଣ୍ଡି ସୀତା ମୁଭିଟାରେ ଲିଡ୍ ରୋଲ୍ ପ୍ଲେ କରୁଛନ୍ତି ଦେବଯାନୀ ଆଉ ସମରେଶ ରାଉତରାୟ, ଆଉଟଷ୍ଟାଣ୍ଡିଂ ଆକ୍ଟର। ବଟ୍ ଦେବଯାନୀ ତ ଆଗରୁ ଫିଲ୍ମ କରୁଥିଲେ, ମଝିରେ ଥରେ ବନ୍ଦ କରିଦେଇଥିଲେ ମୁଭି କରିବା। ତାଙ୍କର ଲାଷ୍ଟ ଟାଇମ୍ ଯେଉଁ ମୁଭି ମୁଁ ସିନ୍ କରିଥିଲି, ସେଇଟା ହେଉଛି ରଙ୍ଗିଲା ଟୋକା। ସେ କେତେ ବର୍ଷର ମୁଭି ତେବେ ଚିନ୍ତା କରନ୍ତୁ। ଦେଖାଯାଉ ଏ ମୁଭିଟି କେତେ ସକ୍ସେସ୍ ପାଉଛି। ମୁଭିଟାକୁ ଡାଇରେକ୍ଟ କରିଛନ୍ତି ଅଶ୍ୱିନ ତ୍ରିପାଠୀ। ଟ୍ରେଲରରେ ସବୁ କିଛି ଅଛି, ସବୁ କିଛି ମାନେ ସବୁ କିଛି। ମୁଭିର କନସେପ୍ଟ କ'ଣ, ମୁଭିର ଏମ୍ କ'ଣ, ମୁଭିର ପ୍ରତ୍ୟେକଟା ଜିନିଷ, କୋଉଥିପାଇଁ ମୁଭିଟା କରାଯାଉଛି, ସବୁ କିଛି ଏ ଟ୍ରେଲରରେ ଭରପୁର ଦେଇଛନ୍ତି। ବାକି ଟିକେ ସସ୍ପେନ୍ସ ଛାଡ଼ି ଦେଇଥିଲେ ଭଲ ହୁଅନ୍ତା। ବଟ୍ ମୁଁ ଏହାର ଗ୍ୟାରେଣ୍ଟି ଦେଉଛି, ମୁଭିଟା ବହୁତ ହି ଭଲ ଚାଲିବ ଯଦି ଏଇ କନସେପ୍ଟରେ ମୁଭି ଆସୁଛି ତେବେ। କାରଣ ଏବେକା ସମୟରେ କୃଷକମାନେ ଯେମିତି ଷ୍ଟ୍ରଗଲ୍ କରୁଛନ୍ତି, ଏସବୁ ଜିନିଷକୁ ନିହାତି ଲୋକମାନଙ୍କ ସାମ୍ନାକୁ ଏଇ ମୁଭି ଥ୍ରୋରେ ଆଣିବା ଇମ୍ପୋର୍ଟାଣ୍ଟ। ସୀତା ସଂଘର୍ଷର କାହାଣୀ, ଡ୍ରାମା ଓରିଏଣ୍ଟେଡ୍ ଆଉ ସୋସାଇଟି ବେସ୍ଡ ମୁଭି 5 ଜୁଲାଇକୁ ରିଲିଜ୍ ହେଉଛି। ନିହାତି ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ।